ପ୍ରଥମେ ହେଉଛି ଏନ୍ ଭାସ୍କର ରାଓ ଜଣେ ଦକ୍ଷ ଓ ଲୋକପ୍ରିୟ ସାଂସଦ। ସମସ୍ତଙ୍କର କିଛି ନା କିଛି ଯେତେ ଦେଖନ୍ତୁ, ସାଂସଦ ଯେତେ ଅଛନ୍ତି ବା ଯେତେ ବିଧାୟକ ଅଛନ୍ତି, ସରକାର ମଧ୍ୟ ଚାଲେ ଜଣକ ନୀତି ଆଦର୍ଶରେ ଚାଲେ, ନବୀନ ବାବୁଙ୍କ ନୀତି ଆଦର୍ଶରେ, ଦଳର ଷ୍ଟ୍ରାଟେଜି ଅନୁସାରେ ଚାଲେ। ଦଳ କ'ଣ ନିଷ୍ପତ୍ତି ନେବ, କେନ୍ଦ୍ରୀୟ ନିଷ୍ପତ୍ତି କ'ଣ, ବର୍ତ୍ତମାନ ଏଠି ଯେଉଁ ବିରୋଧୀ ଦଳମାନେ ଅଛି ସେଠି କ'ଣ ନିଷ୍ପତ୍ତି ରହିବ, ସରକାରଙ୍କ ବିରୋଧରେ କ'ଣ ନିଷ୍ପତ୍ତି ରହିବ, ଏସବୁ କଥାକୁ ଯେତେବେଳେ ତାଳମେଳ ରହିବନି, ମାନେ କର୍ମୀମାନେ, ସାଂସଦମାନେ, ବିଧାୟକମାନେ ଗୋଟେ କଥା ଚାହୁଁଥିବେ ଗୋଟେ କରିବା ପାଇଁ, କହିବା ପାଇଁ, କରିବା ପାଇଁ ଗୋଟେ କଥା ଚାହୁଁଥିବେ, ଯେତେବେଳେ ସେ କଥା ବିରୋଧୀ ଦଳର ସର୍ବମାନ୍ୟ ନେତା ଯେତେବେଳେ ଏ କଥାକୁ ସୁଯୋଗ ଦେବେନି, ନିଶ୍ଚିତ ଭାବେ ମତଭେଦ ହେବ। ଏଥିପାଇଁ ବର୍ତ୍ତମାନ ଆମେ ଦେଖିଥିଲେ ଏନ୍ ଭାସ୍କର ରାଓ ସିଏ ନୁହଁ, ସୌମ୍ୟ ପଟ୍ଟନାୟକ କିଛି ଦିନ ତଳେ ମଧ୍ୟ ତାଙ୍କ ବକ୍ତବ୍ୟ ଆମେ ଦେଖିଥିଲେ। ସିଏ ଯେଉଁଭଳି ଯେଉଁ ପୁରୁଣା ମେଳି କରୁଥିଲେ ନେଇକି ଯାଜପୁରରେ, ଇଏ କେଉଁଠି ନା କେଉଁଠି ସଂକେତ ଦେଉଥିଲା ଗୋଟେ ଆଉ ଗୋଟେ ଦଳ, ରାଜନୈତିକ ଦଳ ଓଡ଼ିଶାରେ ଆସିବ ବୋଲି। ଦେଖନ୍ତୁ, ଆଜିର କଥାକୁ ଯଦି ଆମେ ଦେଖିବା, ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ମାନେ ଭୋଟ ନ ଦେଇ ଭୋଟରୁ ବାହାର ରହିବା, ଇଏ କ'ଣ ଦର୍ଶାଉଛି? ଆପଣ ଇଣ୍ଡିଆ ମେଣ୍ଟ ସହିତ ଡାଇରେକ୍ଟ ଯାଆନ୍ତୁ, ନଚେତ୍ NDA ସହିତ ରୁହନ୍ତୁ। ଯେତେବେଳେ ରାଜ୍ୟରେ ଆପଣଙ୍କର ପ୍ରମୁଖ ବିରୋଧୀ ଦଳ ହେଉଛି ବିଜେପି, ତ କେନ୍ଦ୍ରରେ ଆପଣଙ୍କୁ ବିରୋଧ କରିବାର ଅସୁବିଧା କିଛି ନଥିଲା ବିଜେଡ଼ିକୁ। ତେଣୁ ବିଜେଡ଼ିକୁ ସିଏ ସେଠି ବିରୋଧ ନ କରି ସେଠି ଗୋଟେ ସାମ୍ବିଧାନିକ ଦାୟିତ୍ୱ ଯେଉଁଟା ସେଥିରୁ ଦୂରେଇ ରହିବା, ଭୋଟ ନ ଦେବା, ଇଏ କେଉଁଠି ନା କେଉଁଠି କାପୁରୁଷତାର ଲକ୍ଷଣ ବୋଲି ମୁଁ କହିବି। ତେଣୁ ଏ ଜାଗାରେ ଯେତେବେଳେ ଆପଣ ଖୋଲମ ଖୋଲା ଭାବେ ଆପଣ NDA ସହିତ ଆସିପାରୁନାହାନ୍ତି କି ଇଣ୍ଡିଆ ମେଣ୍ଟ ସହିତ ଆସିପାରୁନାହାନ୍ତି, ଇଣ୍ଡିଆ ମେଣ୍ଟ ସହିତ ସମସ୍ତେ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ଯେତେ ସବୁ ପାର୍ଟି ସବୁ ଅଛି ବା ବିଜେପି ବିରୋଧରେ ପାର୍ଟି ତିଆରି ହେଇଛି, ବର୍ତ୍ତମାନ ଇଣ୍ଡିଆ ମେଣ୍ଟ କରିଛନ୍ତି, TMCଠୁ ଆରମ୍ଭ କରି ସପା ପର୍ଯ୍ୟନ୍ତ, RJD ପର୍ଯ୍ୟନ୍ତ, ଏ ଯେତେ ସବୁ ଅଛନ୍ତି, ତେଲୁଗୁ ଦେଶମ ପାର୍ଟି ପର୍ଯ୍ୟନ୍ତ, ସମସ୍ତେ ଇଣ୍ଡିଆ ମେଣ୍ଟ ସହିତ ରହି ଭୋଟ ଦେଉଛନ୍ତି। ମାତ୍ର ତମେ ତାଙ୍କ ସହିତ ଦେଲନି। ତମେ ତ ଏଠି ଦିନ ରାତି ନବୀନ ପଟ୍ଟନାୟକ ନା ମୋଦିକୁ ଶୋଧୁଛ। ତମର ନେତାମାନେ ସବୁ ଆସି ବାହାରେ ବାଇଟ୍ ଦେଉଛନ୍ତି ଯେ ଭୋଟ ଚୋର ନରେନ୍ଦ୍ର ମୋଦି ଗାଦି ଛଡ଼। କଂଗ୍ରେସ ଯେଉଁ କଥା କହୁଛି ଯେ ଭୋଟ ଚୋର, ବର୍ତ୍ତମାନ ଯେଉଁ ପ୍ରସଙ୍ଗ କରିଛି ନିର୍ବାଚନୀ ପ୍ରସଙ୍ଗ, ଏ ଦ୍ୱାରା ତ ତମ ନେତାମାନେ କହୁଛନ୍ତି, ତେବେ ନରେନ୍ଦ୍ର ମୋଦି ବିରୋଧରେ ଭୋଟ ଦେବାର ବିଜେଡ଼ିର ଅସୁବିଧା କେଉଁଠି ଥିଲା? ତେଣୁ ଇଏ କେଉଁଠି ନା କେଉଁଠି ଗୋଟେ ବିଶୃଙ୍ଖଳାର କାରଣ। ଯଦି ରାଜ୍ୟରେ ଦଳ ତିଆରି ହେଉଛି, ଦେଖନ୍ତୁ, ଦଳ ତିଆରି କରିବା କଥା ଆମେ କହିଲେ ଯେ ଆମ କଥାରେ କ'ଣ ଗୋଟେ ପ୍ରଭାବ ରହିବ, ତାର କିଛି ନାହିଁ। ବହୁତ ଦିନ ହେଲା ବିରୋଧୀମାନେ କୁହୁଳି କୁହୁଳିକି ଅଛନ୍ତି ଗୋଟେ ନୂଆ ଦଳ ଆଶଙ୍କାରେ। ଇଏ ତ ଗୋଟିଏ ଦଳ ତିଆରି ହେଲା ବିଜୁ ଯୁବ ମଞ୍ଚ, ଆଗକୁ ଆଗକୁ ଆହୁରି କେତେ ରାଜନୈତିକ ଦଳ ଆସୁଛି ତମେ ଦେଖ। ଓଡ଼ିଶାରେ ବିଜୁବାବୁଙ୍କର ନୀତି ଆଦର୍ଶରେ ସେ ଯାହା କହିଲେ ଯେ ଆମେ ଅନୁପ୍ରାଣିତ ଅଛୁ, ତାଙ୍କରି ନିର୍ଦ୍ଦେଶରେ, ତାଙ୍କ ଇଏରେ ଚାଲିବୁ, ତାଙ୍କର ପଥ ନିର୍ଦ୍ଦେଶନାରେ ନା କ'ଣ ତାଙ୍କ ଆଦର୍ଶରେ ଚାଲିବୁ, ଆଉ ନବୀନ ବାବୁଙ୍କୁ ଆମେ ବିରୋଧ କରିବୁ ନାହିଁ। କିନ୍ତୁ ସିଏ ଗୋଟେ ନୂଆ ଦଳ ଗଢ଼ିଲେ। ଏବେ ବର୍ତ୍ତମାନ ଦେଖନ୍ତୁ, ଦଳ ଡିଆଁ ପର୍ବ ଆରମ୍ଭ ହେବ। ଓଡ଼ିଶାରେ ଯେତେବେଳେ ବିଜୁ ଜନତା ଦଳ ସଠିକ୍ ଭାବରେ ବିରୋଧୀ ଦଳର କାମ କରୁନି ବା NDA ସହିତ ମିଶି ଯାଉନି ବିଜେପି ସହିତ, ତାହେଲେ ଇଏ କେଉଁଠି ନା କେଉଁଠି ଯେଉଁ କର୍ମୀମାନଙ୍କୁ, ତାଙ୍କର ବିଧାୟକମାନଙ୍କୁ, ତାଙ୍କ ସାଂସଦମାନଙ୍କୁ ଭ୍ରମିତ କରୁଛନ୍ତି। ତେଣୁ ଏଭଳି ଭ୍ରମିତ ସମୟରେ ଗୋଟେ ନୂଆ ଦଳ ଗଠନ ଯେତେବେଳେ କରାହେଲାଣି ବିଜୁ ଯୁବ ମଞ୍ଚ, ଇଏ କେଉଁଠି ନା କେଉଁଠି ଗୋଟେ ବାର୍ତ୍ତା ଯାଉଛି ରାଜ୍ୟରେ ବିଜେଡି ସରକାର ଆଉ ସେଭଳି ଷ୍ଟ୍ରାଟେଜି ଭିତରେ ବିରୋଧରେ ନାହିଁ। ଦେଖନ୍ତୁ, 1994 ମସିହାରେ କଂଗ୍ରେସ ବୋଧହୁଏ ଆମ ରାଜ୍ୟରେ ସରକାରରେ ଥିଲା। ଆଜିକି ସେମାନେ ଏ ପର୍ଯ୍ୟନ୍ତ 2025 ପର୍ଯ୍ୟନ୍ତ ସଂଗ୍ରାମ କରୁଛନ୍ତି, ଲଢ଼େଇ କରୁଛନ୍ତି। କଂଗ୍ରେସର ଗୋଟେ ସିଟ୍ ନ ଜିତୁ, ଏତେ ତ 14ଟା ଜିତିଛି, ଆଗରୁ ପୂର୍ବଥର କେତେଟା ଜିତିଥିଲା। ତେଣୁ ଏ ଯେଉଁ କଂଗ୍ରେସର କିଛି ନଥାଇକି ସରକାର ସଂଖ୍ୟାଗରିଷ୍ଠ ହାସଲ ନ କରିକି ବି ସେମାନେ ତାଙ୍କ ବିରୋଧ ଜାରି ରଖିଛନ୍ତି। ବିଜେଡ଼ି ବର୍ତ୍ତମାନ ବିଜେଡ଼ି କଂଗ୍ରେସ ଭିତରେ ପ୍ରତିଯୋଗିତା ଯେ ବିଜେପିର କିଏ ପ୍ରମୁଖ ବିରୋଧୀ ଦଳ ହେବ। ଯଦି ପ୍ରମୁଖ ବିରୋଧୀ ଦଳ ହେବ, ଏଠି ତମେ ଯଦି ପ୍ରମୁଖ ବିରୋଧୀ ଦଳ ବିଜେଡ଼ି କହୁଛି, ତାହେଲେ କେନ୍ଦ୍ରରେ ତାଙ୍କ ବିରୋଧରେ ଭୋଟ ଦେବାର ଅସୁବିଧା କେଉଁଠି ଥିଲା? ତେଣୁ ଇଏ କେଉଁଠି ନା କେଉଁଠି ଏସବୁ ବିଶୃଙ୍ଖଳାର କାରଣ। ଇଏ ଯେଉଁ ନୂଆ ଦଳ ଗଠନ ହେଇଛି, ଇଏ ଦଳ ହୁଏତ ସମୟ କହିବ ୟାର କ'ଣ ପ୍ରଭାବ ରହିବ, କିନ୍ତୁ ମୋତେ ଲାଗୁଛି ଇଏ ଆଗାମୀ ଦିନରେ ଆହୁରି ମଧ୍ୟ କିଛି ନୂଆ ଦଳ ଓଡ଼ିଶା ଦେଖିବ ବୋଲି ଆମେ ଆଶା କରିବା। ନୂଆ ଦଳ ବର୍ତ୍ତମାନ ଯେତେବେଳେ ସେଇଭଳି ଲିଡରସିପ୍, ସେ ଜଣେ ଭଲ ଲିଡର, ମାତ୍ର ସେଭଳି ଚର୍ଚ୍ଚା ସାଉଣ୍ଡ ଥିବା ଲୋକ ମୁଁ ଭାବୁଛି ନୁହଁ। ଯଦି ସିଏ ତାଙ୍କର ଭିତରେ କୌଣସି କାହା ସହିତ ମିଟିଂ କରିଥିବେ, କେଉଁ ଦଳ ସହିତ, ମାନେ ତାଙ୍କର ସେ ଯେଉଁ ବରିଷ୍ଠ ନେତାଙ୍କ ସହିତ, ବିଜୁ ଜନତା ଦଳର ଅସନ୍ତୋଷ ନେତାଙ୍କ ସହିତ, ତାହେଲେ ନିଶ୍ଚିତ ଭାବେ ୟାର ଗୋଟେ ପ୍ରଭାବ ପଡ଼ିବ। ଯଦି ଇଏ ବାବଦରେ ସିଏ ଏକୁଟିଆ ଏକୁଟିଆ ଚଳାନ୍ତି, ତାହେଲେ ୟାକୁ ଚଳେଇବା ଆଉ ତିଷ୍ଠିବା ବହୁତ କଷ୍ଟକର ହେବ। ଯଦି ପୁରୁଣା ନିଶ୍ଚିତ ଭାବେ ବିଜେଡି ଉପରେ ପଡ଼ିବନି, ବିଜେଡ଼ିର ନାଁରେ ଆଉ ଗୋଟେ ଦଳ ତିଆରି ହେଉଛି, ଆର ପ୍ରଭାବ ପଡ଼ିବନି? ଆପଣ ଚିନ୍ତା କରୁନାହାନ୍ତି, ତିଆରି ହେଇଥିଲା କି? ଯେତେ ତିଆରି ହେଇଥିଲା ତାଙ୍କର ସବୁ ୱିଙ୍ଗସ୍ ଥିଲା, ମାନେ କ'ଣ ବିଜେଡ଼ିର ୱିଙ୍ଗସ୍ ଥିଲା, ଯେମିତି ବିଜୁ ଛାତ୍ର ସଂଗଠନ, ତାଙ୍କର ହେଉଛି ଏଇ ଯେଉଁ କ'ଣ ଯୁବବାହିନୀ, ଆମ କେଶବଙ୍କ ଏଗୁଡ଼ାଏ କଥା କରିଥିଲେ ନା। କିନ୍ତୁ ରାଜନୀତି ଦଳ ବିଜୁ ବାବୁଙ୍କ ନାଁର ବୋଧେ ଏଇଟା ଗୋଟେ ନୂଆ ହେଲା,